ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଗ୍ ଫ୍ରାଏ ରାଇସ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ଗୋଲମରିଚ ଗୁଣ୍ଡ ଦେବା। ଏଇଭଳି ଭାବରେ ଅଣ୍ଡା ଭାଜି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ରସୁଣ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା। ସ୍ପ୍ରିଙ୍ଗ ଅନିଅନ୍ ଦେବା। ଗାଜର ଦେବା, ବିନ୍ସ ଦେବା, କ୍ୟାପ୍ସିକମ୍ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ରୋଷେଇ କରିକି ରଖିଥିବା ଭାତ ଦେଇଦେବା। ହାଲକା ଭାବରେ ଗୋଳେଇ ନେବା। ଏବେ ସୋୟା ସସ୍ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା। ଭିନେଗାର ଦେବା। ହାଲକା ଭାବରେ ଗୋଳେଇ ନେବା। ଏବେ ଭାଜିଥିବା ଅଣ୍ଡା ଦେଇଦେବା। ଏବେ ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା। ଏଇଭଳି ଭାବରେ ଗୋଳେଇ ନେବା।